ଏଇ ଅଗଷ୍ଟ 15, 75 ବର୍ଷ ଭାରତବର୍ଷରେ ସ୍ୱାଧୀନତାକୁ 75 ବର୍ଷ ହେଉଥିବାରୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ଯେଉଁଭଳି ଢଙ୍ଗରେ ସରକାର ତାକୁ ଆହୁରି ଉତ୍ସବମୁଖର କରିଛନ୍ତି, ପ୍ରତ୍ୟେକ ଘରକୁ ମାଗଣାରେ SSG ମା ମାନଙ୍କ ଜରିଆରେ ପ୍ରସ୍ତୁତ ହେଇଥିବା ଯେଉଁ ଫ୍ଲାଗ ବଣ୍ଟନ କରାଯାଉଛି ଏବଂ ଓଡ଼ିଶାରେ ଏଇ 75 ବର୍ଷକୁ ପାଳନକୁ ସ୍ୱାଧୀନତାର ବହୁତ ଧୁମଧାମରେ ପାଳନ କରାଯାଉଛି। ମୁଁ ଆଶା କରୁଛି ଏବଂ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ ଏଇ 75 ବର୍ଷ ଉପଲକ୍ଷେ, ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ସମସ୍ତଙ୍କୁ, ଭାଇ ଭଉଣୀ, ମା, ଗୁରୁଜନମାନେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏଇ ଐତିହାସିକ ମୁହୂର୍ତ୍ତକୁ ଆମେ ସମସ୍ତେ ସ୍ମରଣ କରିବା ଏବଂ ସେଥିରେ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।